ବନ୍ଦେ ମାତରମ୍ ପିଲାମାନେ। ଆଜି ଆମେ ଆମ ବହିର ଖେଳ ବିଷୟଟିକୁ ପଢ଼ିବା, ଯାହାକି ସମସ୍ତଙ୍କୁ ବହୁତ ଭଲ ଲାଗେ। ପାଠପଢ଼ା ବ୍ୟତୀତ ଖେଳିବାକୁ ସମସ୍ତେ ଭଲ। ସବୁ ସମୟରେ ଯଦି ଖେଳ ବୋଲି କୁହାଯିବ, ବହୁତ ଆଗ୍ରହ ସହିତ ତୁମେ ଖେଳିବାକୁ ସମସ୍ତେ ଚାଲିଯାଆନ୍ତି। ତେଣୁ ଆମ ବହିରେ ଥିବା ସେ ଖେଳ ବିଷୟଟାକୁ ବର୍ତ୍ତମାନ ଆମେ ପଢ଼ିବା। ବର୍ତ୍ତମାନ ତୁମେ ସବୁ ବହି ଖୋଲି ବସିପଡ଼। ଖେଳିବାକୁ କିଏ ଭଲ ନପାଏ? ପ୍ରକୃତରେ ଯେତେ ଯାହା କାମ ଥାଉ, ଯଦି ଖେଳିବାକୁ କିଏ ଡାକିଲା କି କ'ଣ କରାଗଲା, ସମସ୍ତେ ଚାଲିଯାଆନ୍ତି। ପିଲାମାନଙ୍କ ସକାଶେ ଖେଳ ଏକାନ୍ତ ଆବଶ୍ୟକ। କବାଡ଼ି, ଖୋ ଖୋ, ବୋହୂଚୋରି, ଲୁଡ଼ୁ, ଲୁଚକାଳି, football, hockey, volleyball, basketball, cricket, ring ball ପରି ଆହୁରି ଅନେକ ପ୍ରକାର ଖେଳ ଅଛି। ତୁମେ ସବୁ ଜାଣିଛ। ଏତିକି ଖେଳ ମୁଁ କହିଲି, ଆହୁରି ବହୁତ ବହୁତ ପ୍ରକାର ଖେଳ ଅଛି ଆମର ଅଛି। ଖାଲି ଖେଳିବା ବୋଲି କହିଦେଲେ ଚଳିବ ନାହିଁ, ଏଥିପାଇଁ ଉପକରଣ ବା ସରଞ୍ଜାମ ଆବଶ୍ୟକ। ସବୁ ଖେଳରେ ତ ଉପକରଣ ଦରକାର ନାହିଁ। ଯେତେକ କେଉଁ କେତେ ଖେଳ ଅଛି, ବିନା ଉପକରଣ ମଧ୍ୟ ଖେଳିପାରିବା। ସେଇ ଖେଳ ଗୁଡ଼ିକ ହେଉଛି ଲୁଡ଼ୁ, କବାଡ଼ି, ଲୁଚକାଳି ଓ ବୋହୂଚୋରି। ଖେଳ ପାଇଁ କୌଣସି ଉପକରଣ ଦରକାର ହୁଏ ନାହିଁ। କିନ୍ତୁ ଆମେ ଯଦି ଭଲିବଲ୍, ଫୁଟବଲ୍, ବାସ୍କେଟବଲ୍, ହକି ଓ କ୍ରିକେଟ୍ ଖେଳ ପାଇଁ ବହୁତ ଉପକରଣ ଆବଶ୍ୟକ ହୋଇଥାଏ। ଏଇସବୁ ଖେଳ ପାଇଁ ଉପକରଣ ନହେଲେ ଆମେ ଫୁଟବଲ୍ ପାଇଁ ଫୁଟବଲ୍ଟା ନିହାତି ଦରକାର, ଭଲିବଲ୍ ପାଇଁ ଭଲିବଲ୍ ବି ଦରକାର, ନହେଲେ ଖେଳିପାରିବା ନାହିଁ। ତେଣୁ ସାନ ପିଲାମାନଙ୍କ ପାଇଁ ଡୁଡୁ, ବୋହୂଚୋରି, ଲୁଚକାଳି ଓ ଅନ୍ଧପୁଟୁଳିକୁ ଗୋଟିଏ ଗୋଟିଏ ସାଧାରଣ ଖେଳ ରୂପେ ଧରି ନିଆଯାଏ। ସାଧାରଣତଃ ପିଲାମାନେ ଖେଳରେ ମଜି ଯାଇଥିବା ସମୟରେ ଭୋକ ଶୋଷ ବି ଭୁଲିଯାଆନ୍ତି। ପ୍ରକୃତରେ ଅନ୍ୟବେଳେ ତୁମକୁ ଭୋକ ଲାଗୁଥାଏ, କିନ୍ତୁ ଯେତେବେଳେ ତୁମେ ଖେଳୁଥିବ, ଦେଖ, ତୁମକୁ କିଏ ଡାକୁ ଶୁଣୁନଥି, ଡାକିଲେ ଶୁଣିବନି କି ଭୋକ ମଧ୍ୟ ତୁମକୁ ଲାଗେ ନାହିଁ। ଖେଳରୁ ସେମାନେ ଯେଉଁ ଆନନ୍ଦ ପାଇଥାନ୍ତି, ତା ଅନ୍ୟ କୌଣସି ପଦାର୍ଥରୁ ମିଳିବ ନାହିଁ ବୋଲି ସେମାନଙ୍କ ମନରେ ଦୃଢ଼ ଧାରଣା ହୋଇଯାଇଥାଏ। ଖେଳ ସେମାନଙ୍କ ଦେହକୁ ସୁସ୍ଥ ସବଳ କରି ଗଢ଼ି ତୋଳି ମନକୁ ଅଧିକ ସରସ ସୁନ୍ଦର କରିଥାଏ। ସତରେ ପିଲାମାନେ, ଖେଳ ସେଇଥିପାଇଁ ଖେଳିବା ଆମେ ଆମ ଦେହକୁ ସୁସ୍ଥ ସବଳ ରଖିଥାଏ। ଖେଳ ବିଭିନ୍ନ ପ୍ରକାର ଆମ ଦେହ ଖରାପ ହୁଏ ନା ନାହିଁ? ସେଇଥିପାଇଁ ଖେଳିଲେ ଆମ ଦେହ, ସେ ଖେଳିଲେ, ଆସନ ବ୍ୟାୟାମ କଲେ ଆମ ଦେହ ସୁସ୍ଥ ସବଳ ରହିଥାଏ। ଖେଳ ସାଥିମାନଙ୍କ ଭିତରେ ଉତ୍ତମ ବୁଝାମଣା, ଦଳଗତ ମନୋଭାବ ସୃଷ୍ଟି କରାଏ। ଜିତିବା ପାଇଁ ପରସ୍ପର ମଧ୍ୟରେ ବୁଝାମଣା ରଖି ଖେଳାଯାଇଥାଏ। ଖେଳ ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଶୃଙ୍ଖଳା ଭିତରେ ଆଗକୁ ଆଗକୁ ଭିଡ଼ି ନେଇଥାଏ। ଆମ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରମାନଙ୍କରେ ସେଥିପାଇଁ ଖେଳ ଉପରେ ଏତେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ପ୍ରତିଦିନ ସ୍ୱତନ୍ତ୍ର ସମୟ ରଖାଯାଇଛି। ସବୁ ବୟସର ଲୋକ ଖେଳିପାରିବେ। ତେବେ ଏଥିପାଇଁ ଭିନ୍ନ ଭିନ୍ନ ଖେଳ ରହିଛି। କେଉଁ ବୟସର ଲୋକମାନେ, ଛୋଟ ପିଲାଙ୍କ ପାଇଁ ଅନ୍ୟ ପ୍ରକାର ଖେଳ, ବଡ଼ମାନଙ୍କ ପାଇଁ ଅନ୍ୟ ପ୍ରକାର ଖେଳ। ତେଣୁ ସେଇଥିପାଇଁ ରଖାହେଇଛି କେଉଁ ବୟସର ଲୋକମାନେ କେଉଁ ପ୍ରକାର ଖେଳ ଖେଳିବେ। ତେଣୁ ଆଜି ଆମେ ଏତିକି ପଢ଼ିବା। ମୁଁ ତୁମ ପାଇଁ ଏଥିରେ ଦୁଇଟା କୋଶ୍ଚିନ୍ ପଠାଉଛି ଯେ ସେଇଟା କୋଶ୍ଚିନ୍ ଗୁଡ଼ାକ ମୁଁ ତୁମ ପାଇଁ କୋଶ୍ଚିନ୍ ଆଉ ଆ ଭିତରେ ଥିବା ନୂଆ ଶବ୍ଦ ଗୁଡ଼ିକୁ ମୁଁ ହ୍ୱାଟ୍ସଆପ୍ରେ ପଠାଇଦେବି। ଧନ୍ୟବାଦ।